ସମସ୍ତଙ୍କୁ ପ୍ରଣାମ। ଆଜି ଆମ ସ୍କୁଲ ଏଠି ଯେଉଁ ଅଛି ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ଖଣ୍ଡଗିରି, ଆମର ଯେଉଁ ସ୍କୁଲଟା ଅଛି, ସେ ସ୍କୁଲରେ ଆଜି ଆମର ଅତି ଆନନ୍ଦର କଥା, ଆଜି ଆମର ପରମ ସୌଭାଗ୍ୟ। ଆଜି ଆମେ ଗୋଟେ ଇଏ ଅଛି ଯେ ଆଜି ହେଲା ୱାର୍ଲଡ଼ ହାର୍ଟ ଡେ। ଏ ୱାର୍ଲଡ଼ ବିଶ୍ୱ ହୃଦୟ ଦିବସ। ଏଇ ଦିବସ ପାଇଁ ବୋଲିକି ଯେ ଆମର ଆପୋଲୋ ହସ୍ପିଟାଲରୁ ସେ ଆମର ଡକ୍ଟର ଦେବାଶିଷ ନାୟକ, ଯିଏକି ତାଙ୍କର ହାର୍ଟ ସ୍ପେଶାଲିଷ୍ଟ, ସିଏ ଆଜି ଆସିଛନ୍ତି ତାଙ୍କର ଟିମ୍ ନେଇକରି। ଏଠି ସେମାନେ ସବୁ ଆମ ସ୍କୁଲର ହାର୍ଟ ଚେକଅପ୍ କରିବା ପାଇଁ ବୋଲିକି ଯେ ଆମର ଯେତେ ସବୁ ଶିକ୍ଷକମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଟିକେ ଆଜି ହାର୍ଟ ହୃଦଯନ୍ତ୍ର ସେଇଟା ଚେକଅପ୍ କରିବା ପାଇଁ ବୋଲିକି ସେମାନେ ଆମକୁ ଏ ଆମ ସ୍କୁଲକୁ ଆସିଛନ୍ତି। ଏଇଠି ଗୋଟେ ଆଜି ଆମର କ୍ୟାମ୍ପରେ ଅଛି। ଏଇ କ୍ୟାମ୍ପରେ ଆମର ଏଇଟା ପରମ ସୌଭାଗ୍ୟ, ଆମକୁ ଏଇଟା ସୁଯୋଗ ମିଳିଛି। ତ ସେମାନେ ସମସ୍ତେ ବହୁତ ଆଗ୍ରହ ସହିତ, ଯତ୍ନ ସହିତ ଆମର ସମସ୍ତଙ୍କର ହାର୍ଟ ଚେକଅପ୍ କରିକି ଆଉ ତାପରେ ଯାହା ସେଥିପାଇଁ ଦରକାର ସେଥିପାଇଁ କରିବା ପାଇଁ ବୋଲି ସେମାନେ ବ୍ୟବସ୍ଥା କରିଛନ୍ତି। ତାଙ୍କର ଡକ୍ଟର ଆସିଛନ୍ତି ଏବଂ ତାଙ୍କର ଯେତେ ଅନ୍ୟ ସହାୟକ କର୍ମଚାରୀ ସେମାନେ ବି ସବୁ ଆସିଛନ୍ତି।
ସାର୍, କ'ଣ କହିବେ ଯେ ମହାରାଜ, ଆପଣଙ୍କର ଆଜି ୱାର୍ଲଡ ହାର୍ଟ ଡେ, ଯେଉଁ ଲୋକମାନେ ଆଜି ବିଭିନ୍ନ ପ୍ରକାର ମଦ, ମାଂସ, ବିଭିନ୍ନ ଯୋଗ ନାହିଁ, ଇଏ ନାହିଁ, ସବୁ ଇଏ କରୁଛନ୍ତି। ଆଉ ଶିବାନନ୍ଦଙ୍କର ବି ବାଣୀ ରହିଛି, ଯୋଗ କର, ସୁସ୍ଥ ରୁହ। ଏଇସବୁ ରହିବା ଭିତରେ ହାର୍ଟ ଡେରେ ଆଜି କ'ଣ ବାର୍ତ୍ତା ରହିବ?
ହାର୍ଟ ଆସିଲେ ସାଧାରଣତଃ କିଛି ହେବା କଥା ନୁହଁ, କାହିଁକିନା ଆମର ଯେଉଁ ଏ ଶିବାନନ୍ଦ ବାଳକ ବିଦ୍ୟାଳୟ ଅଛି, ଏଥିରେ ଆମର ତ ସେ ମାଂସ କି ଆମିଷ
ନାଇଁ, ଏଇଠି ନାହିଁ, ଯେଉଁ ବାହାର ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଏଇ ଯେଉଁ ହାର୍ଟ ଡେ ପାଇଁ, ମାନେ ଆଜି ଯେଉଁ ୱାର୍ଲଡ ହାର୍ଟ ଡେ ଅଛି, କ'ଣ ବାର୍ତ୍ତା ଦେବେ ଯେ?
ବାର୍ତ୍ତା ଦେବେ, ଆମର ଏଇ ବାର୍ତ୍ତା ହେବ ଯେ ସମସ୍ତେ ଏ ହାର୍ଟ ଯେଉଁ ଆମର ବେମାର ଯାହା ଆସେ, ସେ ହାର୍ଟ ଡିଜିଜ୍, ସେଗୁଡ଼ାକର ମୁଖ୍ୟ କାରଣ ହେଲା ଯେ ଆମିଷ ଖାଇବା, ଆଉ ଏପରେ ମାଂସ, ମାଛ, ଅଣ୍ଡା ଏଗୁଡ଼ା ସବୁ।
ଅଏଲ୍ ଫୁଡ଼୍ ବାହାରେ ଯେଉଁ ଅଏଲ୍ ଫୁଡ଼୍ ଗୁଡ଼ା।
ଅଏଲ୍ ଫୁଡ଼୍ ଅଲସୋ। ତ ଯାହା ସବୁ ବେଶୀ ସେଗୁଡ଼ା ଯଦି ଆମେ ଖାଇବା, ତାହେଲେ ଆମର ହାର୍ଟ ପ୍ରୋବ୍ଲେମ୍ ହୁଏ। ବିଶେଷ କରି ଦେଖନ୍ତୁ, ଆମ ଭାରତ ବର୍ଷରେ ତ ଏଇଟା ହେଉଛି, ଆଉ ଭାରତ ବାହାରେ ବିଦେଶରେ ସେମାନଙ୍କର ହାର୍ଟ ଡିଜିଜ୍ ବେଶୀ, କାରଣ ସେମାନେ ମାଂସ, ମାଛ ସେମାନେ ସବୁ ବହୁତ ଖାଆନ୍ତି। ଆଉ ତାପରେ ସେପରି ଯେଉଁମାନେ ମଦ୍ୟପାନ ବି କରନ୍ତି, ସେ ମଦ୍ୟପାନ, ଆଲକୋହଲ ଯେଉଁଟା ଖାଇଲେ ତଦ୍ୱାରା ମଧ୍ୟ ଆମର ହାର୍ଟ ପ୍ରୋବ୍ଲେମ୍ ହୁଏ। ତେଣୁ ଯେଉଁମାନେ ସାଧାରଣତଃ ଏଗୁଡ଼ାକରୁ ବଞ୍ଚିତ ହେଇକି ରହନ୍ତି, ନ ଖାଆନ୍ତି, ସେଇଟା ଦ୍ୱାରା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଟିକେ ହେବାର ଆଶଙ୍କା କମ୍, ସମ୍ଭାବନା କମ୍। ତେଣୁ ଏଇଥିରେ ଏଇ ଦିବସରେ ଆମେ ସମସ୍ତେ ମନେ ରଖିବା କଥା, ଯେତେ ସମ୍ଭବ ହେବ ପୁରାପୁରି ଯଦି ଆମେ ଛାଡ଼ିପାରିବା ଯେ ଆମିଷ ଖାଦ୍ୟ, ମାଂସ ହେଲା, ମାଛ ହେଲା, ସେଗୁଡ଼ା ସବୁ ଏବଂ ଅନ୍ୟାନ୍ୟ ଯାହା ସବୁ ଆମର ଯେ ତ ସେ ଅଣ୍ଡା, ଏଗୁଡ଼ାକ ସବୁ ଖାଇବା ଦ୍ୱାରା ଏଗୁଡ଼ା ଛାଡ଼ିକି ଯଦି ଯିଏ କରିପାରିବ, ଯେତେ କମ୍ କରିବ ସେଥିପାଇଁ ଭଲ। ଆଉ ବିଶେଷ କରି ସେ ଆଲକୋହଲ, ସେ ମଦ୍ୟପାନ ବି ଅଛି, ସୁରାପାନ, ସେଇଟା ବି ଆମ ପ୍ରତି ବହୁତ ସେଥିରେ ହାର୍ଟକୁ ଏଫେକ୍ଟ ଜଲ୍ଦି ଏଫେକ୍ଟ କରିଦିଏ। ତେଣୁ ଏଇଥିରେ ଆମେ ସମସ୍ତେ ଏଇଟାକୁ ମନେ ରଖିବା କଥା ଯେ ଆମେ ନିଜର ସ୍ୱାସ୍ଥ୍ୟ ପାଇଁ ଆମେ ବିଶେଷ ସତର୍କ ହେବା କଥା, ସାବଧାନ ହେବା କଥା। ଆଉ ଏଇ ପ୍ରକାର ଖାଦ୍ୟ ଯଦ୍ୱାରା କି ଆମର ହାର୍ଟକୁ ଡାଇରେକ୍ଟ ଏଫେକ୍ଟ କରେ, ସେଥିରେ ହାର୍ଟ ପ୍ରୋବ୍ଲେମ୍ ବେଶୀ ହୁଏ, ସେଗୁଡ଼ାକ ସମସ୍ତେ ଯଦି ଆମେ ବର୍ଜନ କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆମେ ଆମର ଆୟୁଷ ମଧ୍ୟ ବଢ଼ିବ, ଆରାମରେ ଆମେ ଭଲରେ ରହିପାରିବା। ତେଣୁ ଏଇଟା ସମସ୍ତେ କରିବା ଉଚିତ, ନିଜ ନିଜର ସ୍ୱାସ୍ଥ୍ୟକୁ ନିଜେ ଯତ୍ନ ନେବା କଥା। ତେଣୁ ଯଦି ଆମେ କେବଳ ଏଇଟାକୁ ଟିକେ ବନ୍ଦ କରିଦେବା, ତାହେଲେ ଆମର ହାର୍ଟ ପ୍ରୋବ୍ଲେମ୍ ବହୁତ କମ୍ ହେବ ସେଇଟା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ୱାର୍ଲଡ଼ ହାର୍ଟ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରିଟିଂସ୍ ଏବଂ ଶୁଭେଚ୍ଛା।